ଓମ୍ ଶାନ୍ତି। 19/5/2024। ଅବ୍ୟକ୍ତ ମହାବାକ୍ୟ ରିଭାଇଜ୍ 15 ଡିସେମ୍ବର 1999। ମୁରଲୀର ସାରାଂଶ: ସଂକଳ୍ପ ଶକ୍ତିର ମହତ୍ତ୍ୱକୁ ଜାଣି ତାକୁ ବଢ଼ାଅ ଏବଂ ପ୍ରୟୋଗ କର। ସଂକଳ୍ପ ଶକ୍ତିର ମହତ୍ତ୍ୱକୁ ଜାଣି ତାକୁ ବଢ଼ାଅ ଏବଂ ପ୍ରୟୋଗ କର। ଆଜି ଉଚ୍ଚରୁ ଉଚ୍ଚ ପିତା ନିଜର ଚାରିଆଡ଼ର ଶ୍ରେଷ୍ଠ ସନ୍ତାନମାନଙ୍କୁ ଦେଖି ହର୍ଷିତ ହେଉଛନ୍ତି, କାହିଁକିନା ସାରା ବିଶ୍ୱର ଆତ୍ମାମାନଙ୍କ ଭିତରେ ତୁମେ ପିଲାମାନେ ହିଁ ଶ୍ରେଷ୍ଠ ଏବଂ ସର୍ବୋଚ୍ଚ ଅଟ। ଦୁନିଆରେ କହିଥାନ୍ତି ହାଇଏଷ୍ଟ ଇନ୍ the world, ଅର୍ଥାତ୍ ସାରା ବିଶ୍ୱରେ ସର୍ବୋଚ୍ଚ, ତାହା ମଧ୍ୟ ଗୋଟିଏ ଜନ୍ମ ପାଇଁ। କିନ୍ତୁ ତୁମେ ପିଲାମାନେ ସାରା କଳ୍ପରେ ସର୍ବୋଚ୍ଚ ଏବଂ ସର୍ବଶ୍ରେଷ୍ଠ ଅଟ। ବାବା କହୁଛନ୍ତି, ଦୁନିଆରେ କହିଥାନ୍ତି ହାଇଏଷ୍ଟ ଇନ୍ the world, ଅର୍ଥାତ୍ ସାରା ବିଶ୍ୱରେ ସର୍ବୋଚ୍ଚ, ତାହା ମଧ୍ୟ ଗୋଟିଏ ଜନ୍ମ ପାଇଁ। କିନ୍ତୁ ତୁମେ ପିଲାମାନେ ସାରା କଳ୍ପରେ ସର୍ବୋଚ୍ଚ ଏବଂ ସର୍ବଶ୍ରେଷ୍ଠ ଅଟ। ସାରା କଳ୍ପ ଭିତରେ ତୁମେମାନେ ହିଁ ଶ୍ରେଷ୍ଠ ରହିଆସିଛ, ଏହା ତ ଜାଣିଛ ନା? ନିଜର ଅନାଦି କାଳକୁ ଦେଖ। ଅନାଦି କାଳରେ ମଧ୍ୟ ତୁମେ ଆତ୍ମାମାନେ ବାବାଙ୍କର ପାଖାପାଖି ରହୁଛ। ଏବେ ଦେଖିପାରୁଛ, ଅନାଦି ରୂପରେ ବାବାଙ୍କ ସାଥିରେ ଅତି ପାଖାପାଖି ରହୁଥିବା ଶ୍ରେଷ୍ଠ ଆତ୍ମା ଅଟ। ଏମିତି ତ ସବୁ ଆତ୍ମାମାନେ ସେଠାରେ ରହୁଛନ୍ତି, କିନ୍ତୁ ତୁମମାନଙ୍କର ସ୍ଥାନ ବହୁତ ପାଖାପାଖି ଅଟେ। ତେଣୁ ଅନାଦି ରୂପରେ ମଧ୍ୟ ଉଚ୍ଚରୁ ଉଚ୍ଚ ଅଟ। ତାପରେ ଆଦିକାଳକୁ ଆସ। ସମସ୍ତେ ଦେବପଦଧାରୀ ଦେବୀ ଦେବତା ରୂପରେ ରହୁଛ। ନିଜର ଦୈବୀ ସ୍ୱରୂପ ମନେ ପଡ଼ୁଛି? ସେହି ଆଦିକାଳରେ ସର୍ବପ୍ରାପ୍ତି ସ୍ୱରୂପ ମଧ୍ୟ ଅଟ। ଶରୀର, ମନ, ଧନ ଏବଂ ଜନ ଚାରୋଟି ଯାକ ସ୍ୱରୂପରେ ଶ୍ରେଷ୍ଠ ଅଟ। ସଦା ସମ୍ପନ୍ନ ମଧ୍ୟ ଅଟ। ସର୍ବପ୍ରାପ୍ତି ସ୍ୱରୂପ ମଧ୍ୟ ଅଟ। ଏଭଳି ଦେବପଦ ଅନ୍ୟ କୌଣସି ବି ଆତ୍ମାକୁ ପ୍ରାପ୍ତ ହେଉନାହିଁ। ଚାହେ ଧର୍ମ ଆତ୍ମା ହୋଇଥାନ୍ତୁ, ମହାନ ଆତ୍ମା ହୋଇଥାନ୍ତୁ, କିନ୍ତୁ ଏଭଳି ସର୍ବପ୍ରାପ୍ତିରେ ଶ୍ରେଷ୍ଠ, ଅପ୍ରାପ୍ତିର ଚିହ୍ନ ବର୍ଣ୍ଣ ନଥିବ, ଏଭଳି କେହି ବି ଅନୁଭବ କରିପାରିବେ ନାହିଁ। ତାପରେ ମଧ୍ୟକାଳକୁ ଆସ। ସେଠାରେ ମଧ୍ୟ ତୁମେ ଆତ୍ମାମାନେ ପୂଜ୍ୟ ହେଉଛ। ତୁମର ଜଡ଼ଚିତ୍ରର ପୂଜା ହେଉଛି। ଅନ୍ୟ କୌଣସି ବି ଆତ୍ମାର ଏଭଳି ବିଧିପୂର୍ବକ ପୂଜା ହେଉନାହିଁ। ତୁମେ ପୂଜ୍ୟ ଆତ୍ମାମାନଙ୍କର ଯେପରି ବିଧିପୂର୍ବକ ପୂଜା ହେଉଛି, ଚିନ୍ତା କର, ଏଭଳି ବିଧିପୂର୍ବକ ପୂଜା ଆଉ କାହାର ହେଉଛି କି? କେବଳ ତୁମମାନଙ୍କର ହିଁ ପ୍ରତ୍ୟେକ କର୍ମର ପୂଜା ହେଉଛି, କାହିଁକିନା ତୁମେ କର୍ମଯୋଗୀ ହେଉଛ। ତେଣୁ ପୂଜା ମଧ୍ୟ ପ୍ରତ୍ୟେକ କର୍ମର ହେଉଛି। ଚାହେ ଧର୍ମାତ୍ମାମାନଙ୍କୁ ବା ମହାତ୍ମାମାନଙ୍କୁ ମଧ୍ୟ ମନ୍ଦିରରେ ବସାଉଛନ୍ତି, କିନ୍ତୁ ଏଭଳି ବିଧିପୂର୍ବକ ପୂଜା ହେଉନାହିଁ। ତେଣୁ ମଧ୍ୟକାଳରେ ମଧ୍ୟ ହାଇଏଷ୍ଟ ଅର୍ଥାତ୍ ଶ୍ରେଷ୍ଠ ଅଟ। ପୁଣି ଆସ ବର୍ତ୍ତମାନକୁ, ଅର୍ଥାତ୍ ଅନ୍ତିମ ସମୟକୁ। ଏବେ ଅନ୍ତକାଳରେ ମଧ୍ୟ ସଙ୍ଗମ ଯୁଗରେ ତୁମେମାନେ ଶ୍ରେଷ୍ଠ ଆତ୍ମା ଅଟ। ତେବେ ତୁମମାନଙ୍କର ଶ୍ରେଷ୍ଠତା କ'ଣ? ସ୍ୱୟଂ ବାପଦାଦା ପରମ ଆତ୍ମା ଏବଂ ଆଦି ଆତ୍ମା ଅର୍ଥାତ୍ ବାପଦାଦା ଉଭୟଙ୍କ ଦ୍ୱାରା ପାଳନା ମଧ୍ୟ ପ୍ରାପ୍ତ କରୁଛ, ପାଠ ମଧ୍ୟ ପଢ଼ୁଛ। ତା ସହିତ ସତଗୁରୁଙ୍କ ଦ୍ୱାରା ଶ୍ରୀମତ ନେବାର ଅଧିକାରୀ ମଧ୍ୟ ହୋଇଛ।
ତେଣୁ ଅନାଦିକାଳ, ଆଦିକାଳ, ମଧ୍ୟକାଳ ଏବଂ ବର୍ତ୍ତମାନ ଅନ୍ତକାଳରେ ମଧ୍ୟ ହାଇଏଷ୍ଟ ଅର୍ଥ ଶ୍ରେଷ୍ଠ ଅଟ। ଏତିକି ନିଶା ରହୁଛି ତ? ବାପଦାଦା କହୁଛନ୍ତି, ବର୍ତ୍ତମାନ ଏହି ସ୍ମୃତିକୁ ଜାଗ୍ରତ କର। ମନରେ, ବୁଦ୍ଧିରେ ଏହି ପ୍ରାପ୍ତିଗୁଡ଼ିକୁ ଦୋହରାଅ। ଯେତେ ଯେତେ ଏହି ସ୍ମୃତିକୁ ଜାଗ୍ରତ କରିବ, ସେହି ଅନୁସାରେ ଆତ୍ମିକ ନିଶା ମଧ୍ୟ ରହିବ, ଖୁସିର ଅନୁଭବ ମଧ୍ୟ କରିବ ଏବଂ ଶକ୍ତିଶାଳୀ ହୋଇଯିବ। ତେଣୁ ଏତିକି ହାଇଏଷ୍ଟ ଅର୍ଥାତ୍ ଉଚ୍ଚରୁ ଉଚ୍ଚ ଆତ୍ମା ଅଟ, ଏହି ନିଶ୍ଚୟ ପକ୍କା ଅଛି ତ? ଆମେ ହିଁ ସର୍ବୋଚ୍ଚ ଏବଂ ସର୍ବଶ୍ରେଷ୍ଠ ହୋଇଥିଲୁ, ଏବେ ହୋଇଛୁ ଏବଂ ସଦା ସର୍ବଦା ଆମେ ହିଁ ହେଉଥିବୁ। ଏହିଭଳି ନିଶା ଅଛି? ଯଦି ପକ୍କା ନିଶ୍ଚୟ ଅଛି, ତେବେ ହାତ ଉଠାଅ। ମାତାମାନେ ସର୍ବଦା ଖୁସିର ଝୁଲଣାରେ ଝୁଲୁଛନ୍ତି, ଠିକ୍ କଥା ନା? ମାତାମାନଙ୍କ ଭିତରେ ବହୁତ ନିଶା ରହୁଛି। କେଉଁ ନିଶା ରହୁଛି? ଆମ ପାଇଁ ହିଁ ବାବା ଆସିଛନ୍ତି ଶୁଣି ଖୁସି ହୋଇଯାଉଛନ୍ତି, କିନ୍ତୁ ସବୁବେଳେ ଏହିଭଳି ଖୁସିରେ ରହିବ। ଏମିତି ନୁହେଁ ଯେ ଏବେ ତ ହାତ ଉଠାଇ ଦେଉଛ, ପୁଣି ଟ୍ରେନରେ ଯିବାବେଳଠାରୁ କିଛି କିଛି ନିଶା କମି କମି ଚାଲିବ। ନା, ସର୍ବଦା ସମାନ ଅବସ୍ଥା, ଅବିନାଶୀ ନିଶା ରହିବା ଦରକାର। କେବେ କେବେ ବାଲା ନିଶା ନୁହେଁ, ସଦାକାଳର ନିଶା ସଦାକାଳ ପାଇଁ ଖୁସି ପ୍ରସନ୍ନ କରିଥାଏ। ତୁମ ମାତାମାନଙ୍କର ଚେହେରା ସର୍ବଦା ଏହିଭଳି ରହିବା ଦରକାର, ଯାହାକି ଦୂରରୁ ଆତ୍ମିକ ଗୋଲାପ ଫୁଲ ଭଳି ଦେଖାଯାଉଥିବ। କାହିଁକି ନା ଏହି ବିଶ୍ୱବିଦ୍ୟାଳୟର ଯେଉଁ କଥା ସମସ୍ତଙ୍କୁ ଭଲ ଲାଗେ ବା ବିଶେଷତା ରୂପରେ ଦେଖାଯାଏ, ତାହା ହେଲା ମାତାମାନେ ସର୍ବଦା ପ୍ରସ୍ଫୁଟିତ ଆତ୍ମିକ ଗୋଲାପ ଫୁଲ ଭଳି ଅଟନ୍ତି ଏବଂ ମାତାମାନେ ହିଁ ଏତେ ବିଶାଳ କାର୍ଯ୍ୟକୁ ଦାୟିତ୍ୱର ସହିତ ସମ୍ପାଦନ କରୁଛନ୍ତି। ଚାହେ କେହି ମହାମଣ୍ଡଳେଶ୍ୱର ମଧ୍ୟ ହୋଇଥାନ୍ତୁ, କିନ୍ତୁ ସେମାନେ ମଧ୍ୟ ଜାଣୁଛନ୍ତି ଯେ ମାତାମାନେ ହିଁ ଏଠାରେ ନିମିତ୍ତ ହୋଇ ଏତେ ବଡ଼ ଶ୍ରେଷ୍ଠ କାର୍ଯ୍ୟକୁ ସହଜ ରୀତିରେ ପରିଚାଳନା କରୁଛନ୍ତି। କିନ୍ତୁ ମାତାମାନଙ୍କ ପାଇଁ ଏ କଥା ମଧ୍ୟ ଗାୟନ ଅଛି, ଯଦିଓ ଏହା ସତ୍ୟ ନୁହେଁ, କିନ୍ତୁ କଥାରେ ଅଛି, ଦୁଇ ଜଣ ମାତା ମଧ୍ୟ ଏକାଠି କୌଣସି କାର୍ଯ୍ୟ କରିବା ବହୁତ ମୁସ୍କିଲ କଥା। କିନ୍ତୁ ଏଠାରେ କେଉଁମାନେ ନିମିତ୍ତ ଅଟନ୍ତି? ମାତାମାନେ ହିଁ ଅଟନ୍ତି ନା? ଯେତେବେଳେ ବି କେହି ମିଶିବା ପାଇଁ ଆସୁଛନ୍ତି, ସେମାନେ କ'ଣ ପଚାରୁଛନ୍ତି? ମାତାମାନେ ଏହାକୁ ପରିଚାଳନା କରୁଛନ୍ତି। ପରସ୍ପର ଭିତରେ ଲଢ଼େଇ କରୁନାହାନ୍ତି, ଖିଟଖିଟ କରୁନାହାନ୍ତି। କିନ୍ତୁ ସେମାନେ ବି କିପରି ଜାଣିବେ ଯେ ଏମାନେ ସାଧାରଣ ମାତା ନୁହନ୍ତି, ସ୍ୱୟଂ ପରମାତ୍ମାଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ଆତ୍ମାମାନେ ବା ମାତାମାନେ ଅଟନ୍ତି। ପରମାତ୍ମାଙ୍କର ବରଦାନ ଏମାନଙ୍କୁ ଚଲାଉଛି। ତେବେ ପାଣ୍ଡବ ଅର୍ଥାତ୍ ଭାଇମାନେ ଭାବୁନାହାନ୍ତି ତ କେବଳ ମାତାମାନଙ୍କୁ ହିଁ ସମ୍ମାନ ମିଳୁଛି, ଆମର କ'ଣ କିଛି ନାହିଁ? ତୁମମାନଙ୍କର ମଧ୍ୟ ଗାୟନ ରହିଛି। ପାଞ୍ଚ ପାଣ୍ଡବଙ୍କର ଗାୟନ ହେଉଛି ନା? ଶକ୍ତିମାନଙ୍କ ସହିତ 7 ଜଣ ଶୀତଳା ଦେବୀଙ୍କୁ ଦେଖାଉଛନ୍ତି ଏବଂ ଜଣେ ପାଣ୍ଡବ ମଧ୍ୟ ଦେଖାଉଛନ୍ତି। ଏହାଛଡ଼ା ପାଣ୍ଡବମାନଙ୍କ ବିନା ମାତାମାନେ ମଧ୍ୟ ଚଲାଇ ପାରିବେ ନାହିଁ କି ମାତାମାନଙ୍କ ବିନା ପାଣ୍ଡବ ମଧ୍ୟ ଚଲାଇ ପାରିବେ ନାହିଁ। ଦୁଇଟି ଯାକ ଭୁଜା ଆବଶ୍ୟକ। କିନ୍ତୁ ମାତାମାନଙ୍କୁ ବହୁତ ତଳକୁ ଖସାଇ ଦେଇଥିଲେ ନା, ସେଥିପାଇଁ ବାବା ମାତାମାନଙ୍କୁ ଆଗରେ ରଖିଛନ୍ତି। ଯାହାକୁ ଦୁନିଆ ଅସମ୍ଭବ ମନେ କରୁଛି, ତାକୁ ସମ୍ଭବ କରି ଦେଖାଉଛନ୍ତି। ତେବେ ତୁମେମାନେ ମାତାମାନଙ୍କୁ ଦେଖି ଖୁସି ହେଉଛ ନା?
ନା ନାହିଁ? ଖୁସି ହେଉଛ ନା? ଯଦି ମାତାମାନଙ୍କୁ ବାବା ନିମିତ୍ତ କରିନଥାନ୍ତେ, ତେବେ ନୂଆ ଜ୍ଞାନ, ନୂଆ ବ୍ୟବସ୍ଥା ହୋଇଥିବା କାରଣରୁ ପାଣ୍ଡବମାନଙ୍କୁ ଦେଖି ବହୁତ ବିଶୃଙ୍ଖଳା ହୋଇଥାନ୍ତା। ତେଣୁ ମାତାମାନେ ଢାଲ ଅଟନ୍ତି, କାହିଁକି ନା ନୂଆ ଜ୍ଞାନ ଅଟେ ନା, ନୂଆ କଥା ଶୁଣାଉଛ ନା। କିନ୍ତୁ ଭଉଣୀମାନଙ୍କ ସହିତ ଭାଇମାନେ ସର୍ବଦା ସାଥିରେ ଅଛନ୍ତି। ପାଣ୍ଡବମାନେ ନିଜ କାର୍ଯ୍ୟରେ ଲାଗିଛନ୍ତି ଏବଂ ଭଉଣୀମାନେ ନିଜ କାର୍ଯ୍ୟ କରୁଛନ୍ତି। ଉଭୟଙ୍କ ସହମତିରେ କୌଣସି କାର୍ଯ୍ୟ ନିର୍ବିଘ୍ନ ଭାବରେ ଚାଲିଛି। ବାପଦାଦା ପ୍ରତ୍ୟେକ ଦିନ ପିଲାମାନଙ୍କର ଭିନ୍ନ ଭିନ୍ନ କାର୍ଯ୍ୟଗୁଡ଼ିକୁ ଦେଖୁଛନ୍ତି। ପିଲାମାନେ ନୂଆ ନୂଆ ଯୋଜନା ମଧ୍ୟ କରିଚାଲିଛନ୍ତି। ସମୟ କଥା ତ ସମସ୍ତଙ୍କର ମନେ ଥିବ। କ'ଣ ମନେ ଅଛି ତ? 99ର ଖେଳ ପୂରା ହୋଇଗଲା ନା? କ'ଣ ଭାବୁଥିଲ? 99 ଆସିଗଲା, 99 ଆସିଗଲା। କିନ୍ତୁ ତୁମମାନଙ୍କ ପାଇଁ ସେବା କରିବାର ବର୍ଷ, ନିର୍ବିଘ୍ନ ରହିବାର ବର୍ଷ ମିଳିଗଲା। ଦେଖ, 99ରେ ହିଁ ମୌନ ଭଟି ସବୁ କରୁଛ ନା? ଦୁନିଆ ଭୟଭୀତ ହେଉଛି, କିନ୍ତୁ ସେମାନେ ଯେତିକି ଭୟଭୀତ ହେଉଛନ୍ତି, ତୁମେମାନେ ସେତିକି ଯୋଗର ଗଭୀରତାକୁ ଯାଉଛ। ମନର ମୌନ ତ କରୁଛ, ତା ସହିତ ଜ୍ଞାନ ସାଗରର ତ ଗଭୀରତାକୁ ଯିବା ଏବଂ ନୂଆ ନୂଆ ଅନୁଭବର ରତ୍ନ ସଂଗ୍ରହ କରିବା ମଧ୍ୟ ହେଉଛି। ଯେଉଁ କଥା ବାପଦାଦା ପୂର୍ବରୁ ମଧ୍ୟ ସଂକେତ ଦେଇଛନ୍ତି, ସବୁଠାରୁ ବଡ଼ ସମ୍ପତ୍ତି ହେଲା ଶ୍ରେଷ୍ଠ ସଂକଳ୍ପ ରୂପୀ ସମ୍ପତ୍ତି, ଯାହାକି ବର୍ତ୍ତମାନକୁ ଏବଂ ଭବିଷ୍ୟତକୁ ଶ୍ରେଷ୍ଠ କରିଦେଉଛି। ତେଣୁ ସଂକଳ୍ପର ଶକ୍ତି ବହୁତ ବଡ଼ ଶକ୍ତି, ଯାହାକି ତୁମମାନଙ୍କ ପାଖରେ ରହିଛି, ତାହା ହେଲା ଶ୍ରେଷ୍ଠ ସଂକଳ୍ପର ଶକ୍ତି। ସଂକଳ୍ପ ତ ସମସ୍ତେ କରୁଛନ୍ତି, କିନ୍ତୁ ଶ୍ରେଷ୍ଠ ସଂକଳ୍ପର ଶକ୍ତି, ଶୁଭ ଭାବନା, ଶୁଭ କାମନାଯୁକ୍ତ ସଂକଳ୍ପର ଶକ୍ତି, ମନବୁଦ୍ଧିକୁ ଏକାଗ୍ର କରିବାର ଶକ୍ତି, ଏହା କେବଳ ତୁମମାନଙ୍କ ପାଖରେ ହିଁ ଅଛି। ଆଉ ଯେତେ ଯେତେ ଆଗକୁ ଆଗକୁ ବଢ଼ି ଚାଲିବ, ସେତେ ସେତେ ଏହି ସଂକଳ୍ପ ଶକ୍ତିକୁ ଜମା କରି ଚାଲିଥିବ। ଫାଲତୁରେ ନଷ୍ଟ କରିବ ନାହିଁ, କାହିଁକି ନା ଏହାର ନଷ୍ଟ ହେବାର ମୁଖ୍ୟ କାରଣ ହେଲା ବ୍ୟର୍ଥ ସଂକଳ୍ପ। ବାପଦାଦା ଦେଖୁଥିଲେ ଅଧିକାଂଶ ପିଲାଙ୍କର ସାରା ଦିନ ଭିତରେ ବ୍ୟର୍ଥ ସଂକଳ୍ପ ଏବେ ମଧ୍ୟ ବହୁତ ଚାଲୁଛି। ଯେପରି ସ୍ଥୂଳ ଧନକୁ ଇକୋନୋମିରେ ବ୍ୟବହାର କରୁଥିବା ବ୍ୟକ୍ତି ସର୍ବଦା ସମ୍ପନ୍ନ ରହିଥାଏ ଏବଂ ବ୍ୟର୍ଥରେ ଖର୍ଚ୍ଚ କରୁଥିବା ବ୍ୟକ୍ତି କେଉଁଠି ନା କେଉଁଠି ଧୋକା ଖାଇଯାଏ, ସେହିପରି ଶ୍ରେଷ୍ଠ ଏବଂ ଶୁଦ୍ଧ ସଂକଳ୍ପରେ ଏତେ ଶକ୍ତି ରହିଛି, ଯାହାକି ତୁମର ଜ୍ଞାନକୁ ଗ୍ରହଣ କରିବାର ଶକ୍ତିକୁ ଏବଂ ଶୁଦ୍ଧ ପ୍ରକମ୍ପନକୁ ଗ୍ରହଣ କରିବାର ଶକ୍ତିକୁ ବହୁତ ବଢ଼ାଇ ଦେଇପାରିବ। ଏହି ୱାୟାରଲେସ୍, ଟେଲିଫୋନ୍ ଇତ୍ୟାଦି ଯେଉଁ ସବୁ ବିଜ୍ଞାନର ସାଧନ ଗୁଡ଼ିକ ଯେପରି କାର୍ଯ୍ୟ କରୁଛି, ସେହିପରି ଏହି ଶୁଦ୍ଧ ସଂକଳ୍ପର ଶକ୍ତି ମଧ୍ୟ ସେହିଭଳି କାର୍ଯ୍ୟ କରିବ, ଯାହାକି ଲଣ୍ଡନରେ ବସିଥିବା କୌଣସି ବି ଆତ୍ମାର ଭାଇବ୍ରେସନ୍ ଅର୍ଥାତ୍ ସଂକଳ୍ପର ପ୍ରକମ୍ପନକୁ ତୁମେ ଏଭଳି ସ୍ପଷ୍ଟ ଭାବରେ ଗ୍ରହଣ କରିପାରିବ, ଯେପରି ଏହି ୱାୟାରଲେସ୍ ଟେଲିଫୋନ୍, ଟିଭି ଇତ୍ୟାଦି ଯାହା ସବୁ ବିଜ୍ଞାନର ଉପକରଣ ଗୁଡ଼ିକ, ଏବେ ତ ଅନେକ ପ୍ରକାରର ସାଧନ ବାହାରି ପଡ଼ିଲାଣି। ଏଗୁଡ଼ିକ ଠାରୁ ମଧ୍ୟ ଅଧିକ ସ୍ପଷ୍ଟ ଏକାଗ୍ରତାର ଶକ୍ତି ଆଧାରରେ ତୁମର କ୍ୟାଚିଂ ପାୱାର ଅର୍ଥାତ୍ ଗ୍ରହଣ କରିବାର ଶକ୍ତି ବଢ଼ିଯିବ। କିନ୍ତୁ ଏହିସବୁ ବିଜ୍ଞାନର ସାଧନ ଗୁଡ଼ିକ ତ ଆଗକୁ ସମାପ୍ତ ହୋଇଯିବ। ପୁଣି ବି ଏସବୁ କାହା ଆଧାରରେ କାର୍ଯ୍ୟ କରୁଛନ୍ତି? ଲାଇଟ୍ ଆଧାରରେ। ଯାହା ବି ସବୁ ସୁଖର ସାଧନ ଗୁଡ଼ିକ ରହିଛି, ସେଥିରୁ ଅଧିକାଂଶ ଲାଇଟ୍ ଆଧାରରେ ହିଁ କାର୍ଯ୍ୟ କରୁଛନ୍ତି। ତେବେ କ'ଣ ତୁମର ଆଧ୍ୟାତ୍ମିକ ଜ୍ଞାନର ଲାଇଟ୍, ଆତ୍ମାର ଲାଇଟ୍ ଏହି କାର୍ଯ୍ୟ କରିପାରିବ ନାହିଁ? ଯାହା ଚାହିଁବ ଦୂରରୁ ହେଉ ବା ନିକଟର ହେଉ ଭାଇବ୍ରେସନକୁ କ୍ୟାଚ୍ କରିପାରିବ। ତେଣୁ ଏବେ କ'ଣ ଦରକାର?
ମନ ବୁଦ୍ଧି ଉଭୟ ଏକାଗ୍ର ହେଲେ ଯାଇ ଏକାଗ୍ରତାର ଶକ୍ତି ଦ୍ୱାରା କ୍ୟାଚିଂ ପାୱାର ଆସିପାରିବ, ବହୁତ ଅନୁଭବ କରିବ। ତୁମର ନିସ୍ୱାର୍ଥ, ସ୍ୱଚ୍ଛ, ସ୍ପଷ୍ଟ ସଂକଳ୍ପଗୁଡ଼ିକ ବହୁତ ଶୀଘ୍ର ଅନୁଭବ କରାଇଦେବ। ଶେଷରେ ଶାନ୍ତିର ଶକ୍ତି ବା ଆଧ୍ୟାତ୍ମିକ ଶକ୍ତି ନିକଟରେ ବିଜ୍ଞାନର ଶକ୍ତି ମୁଣ୍ଡ ନୁଆଁଇବ। ଏବେ ମଧ୍ୟ ଜାଣିପାରୁଛନ୍ତି ବିଜ୍ଞାନ ପାଖରେ କିଛି ନା କିଛି ଅଭାବ ରହିଛି, ଯାହା ପୂରଣ ହେବା ଦରକାର। ସେଥିପାଇଁ ବାପଦାଦା ପୁନର୍ବାର ଏଥିପ୍ରତି ଧ୍ୟାନ ଆକର୍ଷଣ କରାଉଛନ୍ତି। ତୁମମାନଙ୍କର ଅନ୍ତିମ ସ୍ଥିତି ଏବଂ ଅନ୍ତିମ ସେବା ହେଲା ସଂକଳ୍ପ ଶକ୍ତି ଆଧାରରେ ତୀବ୍ର ଗତିରେ ସେବା ହେବ। ସେଥିପାଇଁ ସଂକଳ୍ପ ଶକ୍ତି ଉପରେ ଆହୁରି ଅଧିକ ଧ୍ୟାନ ଦିଅ। ଏହାକୁ କମ୍ ଖର୍ଚ୍ଚ କର ଏବଂ ଜମା କର। ଏହା ବହୁତ କାମରେ ଲାଗିବ। ଏହି ସଂକଳ୍ପ ଶକ୍ତି ଆଧାରରେ ହିଁ ପ୍ରୟୋଗୀ ଆତ୍ମା ହୋଇପାରିବ। ଆଜି ବିଜ୍ଞାନର ମହତ୍ତ୍ୱ ଏତେ କାହିଁକି ବଢ଼ିଯାଇଛି? କାରଣ ଏହାର ପ୍ରୟୋଗ ହେଉଛି। ତୁମେ ପ୍ରୟୋଗ ହେଉଛି, ବାବା କହୁଛନ୍ତି, କାରଣ ଏହାର ପ୍ରୟୋଗ ହେଉଛି, ତେଣୁ ସମସ୍ତେ ଭାବୁଛନ୍ତି ବିଜ୍ଞାନ ବହୁତ ଭଲ କାମ କରୁଛି। ତେଣୁ ଆଧ୍ୟାତ୍ମିକ ଶକ୍ତିକୁ ପ୍ରୟୋଗ କରିବା ପାଇଁ ଏକାଗ୍ରତାର ଶକ୍ତି ଦରକାର ଏବଂ ଏକାଗ୍ରତାର ମୂଳ ଆଧାର ହେଲା ମନର କଣ୍ଟ୍ରୋଲିଂ ପାୱାର ବା ମନକୁ ନିୟନ୍ତ୍ରଣ କରିବାର ଶକ୍ତି, ଯାହାଦ୍ୱାରା ମନୋବଳ ବୃଦ୍ଧି ହୋଇଥାଏ। ମନୋବଳର ମଧ୍ୟ ବହୁତ ମହିମା ରହିଛି। ଏହି ରିଦ୍ଧି ସିଦ୍ଧିବାଲା ଅର୍ଥାତ୍ ତାନ୍ତ୍ରିକମାନେ ମଧ୍ୟ ମନୋବଳ ଦ୍ୱାରା ଅଳ୍ପ କାଳର ଚମତ୍କାରୀ ଦେଖାଉଛନ୍ତି। ତୁମେମାନେ ତ ବିଧିପୂର୍ବକ ରିଦ୍ଧି ସିଦ୍ଧି, ତୁମେମାନେ ତ ବିଧିପୂର୍ବକ ରିଦ୍ଧି ସିଦ୍ଧି ଦ୍ୱାରା ନୁହେଁ, ବିଧିପୂର୍ବକ କଲ୍ୟାଣ କରିବାର ଚମତ୍କାରୀ ଦେଖାଇବ, ଯାହାକି ଅନ୍ୟମାନଙ୍କ ପାଇଁ ବରଦାନ ପାଲଟିଯିବ। ଆତ୍ମାମାନଙ୍କ ପାଇଁ ଏହିଭଳି ସଂକଳ୍ପ ଶକ୍ତିର ପ୍ରୟୋଗ ବରଦାନ ସିଦ୍ଧ ହୋଇଯିବ। ତେଣୁ ପ୍ରଥମେ ଚେକ୍ କର ଯେ ମନକୁ କଣ୍ଟ୍ରୋଲ କରିବା ପାଇଁ ମୋ ଭିତରେ କଣ୍ଟ୍ରୋଲିଂ ପାୱାର ଅଛି ତ? ବିଜ୍ଞାନର ଶକ୍ତି ଯେପରି ଗୋଟିଏ ସେକେଣ୍ଡ ଭିତରେ ସୁଇଚ୍ର ଅନ୍ ଅଫ୍ ହିସାବରେ କାର୍ଯ୍ୟ କରିପାରୁଛି, ସେହିପରି ଗୋଟିଏ ସେକେଣ୍ଡରେ ନିଜର ମନକୁ ଯେଉଁଠି ଚାହିଁବ, ଯେତେବେଳେ ଚାହିଁବ, ଯେତେ ସମୟ ପର୍ଯ୍ୟନ୍ତ ଲଗାଇ ରଖିବାକୁ ଚାହିଁବ, ସେହି ଅନୁସାରେ ଆୟତ୍ତରେ ରଖିପାରିବ। ତେବେ ନିଜ ପ୍ରତି ଏବଂ ସେବା ପ୍ରତି ବହୁତ ଭଲ ଭଲ ସିଦ୍ଧି ଦେଖିପାରିବ। କିନ୍ତୁ ବାପଦାଦା ଦେଖୁଛନ୍ତି ଯେ ସଂକଳ୍ପ ଶକ୍ତିର ଜମା ଖାତା ଉପରେ, ବାପଦାଦା ଦେଖୁଛନ୍ତି ଯେ ସଂକଳ୍ପ ଶକ୍ତିର ଜମା ଖାତା ଉପରେ ଏବେ ସାଧାରଣ ଭାବରେ ଧ୍ୟାନ ଦେଉଛ। ଯେତିକି ଧ୍ୟାନ ଦେବା ଦରକାର ସେତିକି ନାହିଁ ଏବଂ ସଂକଳ୍ପ ଆଧାରରେ ହିଁ ବାଣୀ ଏବଂ କର୍ମ ଆପେ ଆପେ ଚାଲିଥାଏ। ସେଥିପାଇଁ ଅଲଗା ମେହନତ କରିବାକୁ ପଡ଼ିନଥାଏ। ଆଜି ବାଣୀକୁ କଣ୍ଟ୍ରୋଲ କର, ଆଜି ଦୃଷ୍ଟି ଉପରେ ଧ୍ୟାନ ଦିଅ, ଆଜି ବୃତ୍ତିକୁ ଧ୍ୟାନ ଦେଇ ପରିବର୍ତ୍ତନ କର। ଏହାର ଆବଶ୍ୟକତା ପଡ଼ିବ ନାହିଁ। ଯଦି ସଂକଳ୍ପ ଶକ୍ତି ପାୱାରଫୁଲ ଅଛି, ତେବେ ଏହା ସବୁ ଆପେ ଆପେ କଣ୍ଟ୍ରୋଲକୁ ଆସିଯିବ। ତୁମେ ମେହନତରୁ ରକ୍ଷା ପାଇଯିବ। ତେଣୁ ସଂକଳ୍ପ ଶକ୍ତିର ମହତ୍ତ୍ୱକୁ ଜାଣ। ଏହି ସବୁ ଯୋଗଭଟ୍ଟି ଗୁଡ଼ିକ ବିଶେଷ କରି ଏଥିପାଇଁ କରାଯାଉଛି, ଯାହାକି ତୁମର ଅଭ୍ୟାସରେ ପଡ଼ିଯିବ। ଏଠିକାର ଅଭ୍ୟାସକୁ ଯଦି ଆଗକୁ ମଧ୍ୟ ଗୁରୁତ୍ୱ ଦେଇ କରିଚାଲିବ, ତେବେ ଏହା ଅବିନାଶୀ ହୋଇଯିବ। ବୁଝିଲ ତ ଏହାର ମହତ୍ତ୍ୱ କ'ଣ? ବାବା ତୁମମାନଙ୍କୁ ବହୁତ ଉଚ୍ଚରୁ ଉଚ୍ଚ ସମ୍ପତ୍ତି ଦେଇଛନ୍ତି। ଏହା ହେଉଛି ଶ୍ରେଷ୍ଠ ସଂକଳ୍ପ, ଶୁଭ ଭାବନା, ଶୁଭ କାମନାର ସଂକଳ୍ପ ରୂପୀ ସମ୍ପତ୍ତି। ବାବା ତ ସମସ୍ତଙ୍କୁ ସମାନ ଦେଇଛନ୍ତି, କିନ୍ତୁ ଏହାକୁ ଜମା କରିବାରେ ପିଲାମାନେ କ୍ରମାନ୍ୱୟରେ ଅଛନ୍ତି ଏବଂ ଏହାକୁ ପ୍ରୟୋଗ କରିବାର ଶକ୍ତି ମଧ୍ୟ କ୍ରମାନୁସାରେ ରହିଛି। ଏବେ କ'ଣ ତୁମେମାନେ ଶୁଭ ଭାବନା, ଶୁଭ କାମନାର ପ୍ରୟୋଗ କରୁଛ? ଏହାକୁ ବିଧିପୂର୍ବକ କରିବା ଦ୍ୱାରା ସିଦ୍ଧିର ଅନୁଭବ ହେଉଛି ତ? ଅଳ୍ପ ଅଳ୍ପ ହେଉଛି।
ଶେଷରେ ତୁମମାନଙ୍କର ସଂକଳ୍ପର ଶକ୍ତି ଏତେ ମହାନ ହୋଇଯିବ, ଯାହାକି ସେବା କରିବାରେ ମୁଖ ଦ୍ୱାରା ସନ୍ଦେଶ ଦେବାରେ ଯେତିକି ସମୟ ଲଗାଉଛ, ସମ୍ପତ୍ତି ମଧ୍ୟ ଲଗାଉଛ, ହଲଚଲ ମଧ୍ୟ ହୋଇଯାଉଛ, ଥକି ମଧ୍ୟ ଯାଉଛ, କିନ୍ତୁ ଶ୍ରେଷ୍ଠ ସଂକଳ୍ପର ସେବାରେ ଏହିସବୁ ଶକ୍ତିଗୁଡ଼ିକ ବଞ୍ଚିଯିବ, ଅର୍ଥାତ୍ ବ୍ୟୟ କରିବା ପାଇଁ ପଡ଼ିବ ନାହିଁ। ତେଣୁ ଏହାକୁ ବଢ଼ାଇ ଚାଲ। ଏହାକୁ ବଢ଼ାଇବା ଦ୍ୱାରା ପ୍ରତ୍ୟକ୍ଷତା ମଧ୍ୟ ଶୀଘ୍ର ହୋଇଯିବ। ଏବେ ତ 62 63 ବର୍ଷ ହୋଇଗଲାଣି। ଏବେ ସମୟ ଭିତରେ, ଏତେ ସମୟ ଭିତରେ କ'ଣ, ଏତେ ସମୟ ଭିତରେ କେତେ ଜଣ ଆତ୍ମାଙ୍କୁ ବାହାର କରିଛ? 9 ଲକ୍ଷ ମଧ୍ୟ ପୂରଣ ହୋଇନାହିଁ। କିନ୍ତୁ ତୁମକୁ ସାରା ବିଶ୍ୱରେ ସନ୍ଦେଶ ପହଞ୍ଚାଇବାକୁ ହେବ। ତେବେ ବିଶ୍ୱ ଭିତରେ କେତେ କୋଟି ଆତ୍ମା ଅଛନ୍ତି? ଏବେ ପର୍ଯ୍ୟନ୍ତ ମଧ୍ୟ ଭଗବାନ ଏମାନଙ୍କର ଶିକ୍ଷକ, ଭଗବାନ ଏମାନଙ୍କୁ ଚଲାଉଛନ୍ତି। ନିର୍ଦ୍ଦେଶକର୍ତ୍ତା ବାବା ଏବେ ମଧ୍ୟ ଗୁପ୍ତରେ ଅଛନ୍ତି, ପ୍ରତ୍ୟକ୍ଷ ହୋଇନାହାନ୍ତି। ତେଣୁ ଏହି ସଂକଳ୍ପ ଶକ୍ତି ଆଧାରରେ ପ୍ରତ୍ୟେକ ଆତ୍ମାର ବୁଦ୍ଧିକୁ ପରିବର୍ତ୍ତନ କରିପାରିବ। ଚାହେ ଅହୋ ପ୍ରଭୁ ତୁମ ଆତ୍ମାର ବୁଦ୍ଧିକୁ ପରିବର୍ତ୍ତନ କରିପାରିବ। ଅହୋ ପ୍ରଭୁ, ତୁମର ଲୀଳା କହି ପ୍ରତ୍ୟକ୍ଷ ହୁଅନ୍ତୁ ବା ପିତା ରୂପରେ ପ୍ରତ୍ୟକ୍ଷ ହୁଅନ୍ତୁ। ତେଣୁ ବାପଦାଦା ଏବେ ବି ପୁନର୍ବାର ଧ୍ୟାନ ଆକର୍ଷଣ କରାଉଛନ୍ତି ଯେ ସଂକଳ୍ପ ଶକ୍ତିକୁ ବଢ଼ାଅ ଏବଂ ପ୍ରୟୋଗ କରି ଚାଲ। ଆଚ୍ଛା, ତେବେ ବାପଦାଦା ଯେଉଁ ଅଭ୍ୟାସ କରିବାକୁ କହିଲେ ଯେ ଗୋଟିଏ ସେକେଣ୍ଡ ଭିତରେ ମନ ଏକାଗ୍ର ହୋଇଯାଉ, କାହିଁକି ନା ସମସ୍ୟା ଗୁଡ଼ିକ ମଧ୍ୟ ଅଚାନକ ଆସିଥାଏ। ତେଣୁ ସେହି ସମୟରେ ଯଦି ମନୋବଳ ଥିବ, ତେବେ ସମସ୍ୟା ଗୁଡ଼ିକ ସହଜରେ ସମାପ୍ତ ହୋଇଯିବ। କିନ୍ତୁ ତାହା ତୁମ ପାଇଁ ଶିକ୍ଷକ ହୋଇଯିବ। ସେଥିପାଇଁ ନିଜର ମନୋବୁଦ୍ଧିକୁ ଏବେ ଏତେ ଏକାଗ୍ର କର, ଦେଖ ହେଉଛି କି ନାହିଁ। ବାପଦାଦା ଡ୍ରିଲ୍ କରାଇଲେ, ସାରା ଦିନ ଭିତରେ ବାରମ୍ବାର ଏହିଭଳି ଅଭ୍ୟାସ କରୁଥାଅ। ଆଚ୍ଛା, ଚାରିଆଡ଼ର ଶ୍ରେଷ୍ଠ ଆତ୍ମାମାନଙ୍କୁ, ଆଦି ମଧ୍ୟ ଅନ୍ତରେ ଶ୍ରେଷ୍ଠ ପାଠ କରୁଥିବା ଆତ୍ମାମାନଙ୍କୁ, ସର୍ବଦା ନିଜର ଶ୍ରେଷ୍ଠ ସଂକଳ୍ପର ବିଧିକୁ ଅନୁଭବ କରୁଥିବା, ସର୍ବଦା ସହଜଯୋଗୀ ହେବା ସହିତ ପ୍ରୟୋଗୀ ହୋଇଥିବା, ସର୍ବଦା ନିଜର ସଂକଳ୍ପର ଶକ୍ତି ଦ୍ୱାରା ସର୍ବଶକ୍ତିକୁ ବୃଦ୍ଧି କରାଉଥିବା, ମନବୁଦ୍ଧି ଉପରେ ନିୟନ୍ତ୍ରଣ ରଖିଥିବା ସଦା ପ୍ରୟୋଗୀ ପିଲାମାନଙ୍କୁ ବାପଦାଦାଙ୍କର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ऐसे मीठे प्यारे ବାପଦାଦାଙ୍କୁ ଆମ ପିଲାମାନଙ୍କର ବହୁତ ବହୁତ ୟାଦ ପ୍ୟାର, ଗୁଡ୍ ମର୍ଣ୍ଣିଂ और ନମସ୍ତେ, ନମସ୍ତେ, ନମସ୍ତେ। ଓମ୍ ଶାନ୍ତି। ଦେଶ ବିଦେଶର ପିଲାମାନଙ୍କୁ ମଧ୍ୟ ବାପଦାଦା ଦେଖୁଛନ୍ତି। ସଂକଳ୍ପ ଦ୍ୱାରା ପିଲାମାନେ ଯେଉଁ ୟାଦ ପ୍ୟାର ଦେଉଛନ୍ତି ବା ବାର୍ତ୍ତାଳାପ ଆଦି କରୁଛନ୍ତି, ତାହା ବାପଦାଦାଙ୍କ ପାଖରେ ପହଞ୍ଚି ଯାଉଛି। ଏବେ ବି ଯେଉଁମାନେ ବିଜ୍ଞାନର ଶକ୍ତି ଆଧାରରେ ଶୁଣୁଛନ୍ତି, ସେମାନଙ୍କ ସହିତ ସବୁ ଦେଶର ପ୍ରତ୍ୟେକ ପିଲାଙ୍କୁ ୟାଦ ପ୍ୟାର ଦେଉଛନ୍ତି। ଜନକ ବଚ୍ଚିକୁ ମଧ୍ୟ ବାପଦାଦା ବିଶେଷ ଭାବରେ ୟାଦ ପ୍ୟାର ଦେଉଛନ୍ତି, କାହିଁକି ନା ଯଦିଓ ସେ ଶାରୀରିକ ହିସାବରେ ତାଙ୍କର ସେବା ସ୍ଥାନରେ ଅଛନ୍ତି, କିନ୍ତୁ ବର୍ତ୍ତମାନ ମନୋବୁଦ୍ଧି ଦ୍ୱାରା ଏହିଠାରେ ହିଁ ଉପସ୍ଥିତ ଅଛନ୍ତି। ତେଣୁ ସମସ୍ତଙ୍କୁ ତଥା ଜଣ ଜଣଙ୍କୁ ବିଶେଷ ୟାଦ ପ୍ୟାର। ଆଚ୍ଛା, ଯୋଗ ଭଟ୍ଟିର କାର୍ଯ୍ୟକ୍ରମ ବହୁତ ଭଲ ଚାଲିଛି। ସର୍ବଦା ନିଜକୁ ବାପଦାଦାଙ୍କର ନୟନର ଜ୍ୟୋତି ମନେ କରୁଛ ତ? ନୟନରେ ସର୍ବଦା ସମାହିତ ଏବଂ ଦୃଷ୍ଟିରେ ସର୍ବଦା ସମ୍ମୁଖରେ ଉପସ୍ଥିତ ରହିବା, ଏହା ମଧ୍ୟ ସଙ୍ଗମ ଯୁଗରେ ପିତା ଏବଂ ସନ୍ତାନମାନଙ୍କ ପାଇଁ ଏକ ବିଶେଷ ସୁଯୋଗ ଅଟେ। ମିଶିବା, ଶୁଣିବା, ଖାଇବା, ପିଇବା ଏସବୁ ହେଲା ସଙ୍ଗମ ଯୁଗର ବିଶେଷ ସୁଯୋଗ। ଏହିଭଳି ସୁଯୋଗର ଲାଭ ଉଠାଇ ଶେଷରେ ନିଜ ଘରକୁ ଚାଲିଯିବ।
ତାପରେ ନିଜର ରାଜ୍ୟକୁ ଆସିବ, ବ୍ରହ୍ମା ବାବାଙ୍କ ସାଥିରେ ରାଜ୍ୟ କରିବ। ଆଚ୍ଛା, ଦୁନିଆର ଲୋକମାନେ ଭାବି ଭାବି ରହୁଛନ୍ତି, କିନ୍ତୁ ତୁମେମାନେ ସୁଯୋଗର ଆନନ୍ଦ ନେଉଛ। ତୁମର କୌଣସି ଚିନ୍ତା ନାହିଁ। କ'ଣ ହେବ, କିପରି ହେବ, ଏସବୁ ଚିନ୍ତା ନାହିଁ। ଆଚ୍ଛା, ଓମ୍ ଶାନ୍ତି। ଆଜିର ବରଦାନ, ଏହି ଅନ୍ତିମ ଜନ୍ମରେ ପ୍ରାପ୍ତ କରିଥିବା ସର୍ବଶକ୍ତି ଗୁଡ଼ିକୁ ବ୍ୟବହାର କରୁଥିବା will power ଅର୍ଥାତ୍ ମନୋବଳ ସମ୍ପନ୍ନ ଆତ୍ମା ହୁଅ। ଏହି ମିଠା ଡ୍ରାମା ବହୁତ ଭଲ ଅଟେ, ଯାହାକି ପୂର୍ବରୁ ହିଁ ପ୍ରସ୍ତୁତ ହୋଇ ରହିଛି। ଏହାକୁ କେହି ବଦଳାଇ ପାରିବ ନାହିଁ। କିନ୍ତୁ ଡ୍ରାମା ଅନୁସାରେ ଏହି ଶ୍ରେଷ୍ଠ ବ୍ରାହ୍ମଣ ଜନ୍ମକୁ ବହୁତ ଗୁଡ଼ିଏ ଶକ୍ତି ପ୍ରାପ୍ତ ହୋଇଛି। ବାବା ତୁମମାନଙ୍କୁ ଏହି ଶକ୍ତିଗୁଡ଼ିକ will କରିଦେଇଥିବାରୁ ଏହାକୁ will power କୁହାଯାଉଛି। ତେଣୁ ତୁମେମାନେ ଏହି ବିଶେଷ ଶକ୍ତିଗୁଡ଼ିକୁ ବ୍ୟବହାର କରି ଯେତେବେଳେ ଇଚ୍ଛା ଏହି ଶରୀରର ବନ୍ଧନରୁ ଅଲଗା ହୋଇ କର୍ମାତୀତ ସ୍ଥିତିରେ ସ୍ଥିତ ହୋଇଯାଅ। ମୁଁ ଏହାଠାରୁ ଭିନ୍ନ ଅଟେ, ମାଲିକ ଅଟେ, ବାବାଙ୍କ ଦ୍ୱାରା ନିମିତ୍ତ ଆତ୍ମା ଅଟେ। ଏହି ସ୍ମୃତି ଦ୍ୱାରା ମନୋବୁଦ୍ଧିକୁ ଏକାଗ୍ର କରିନିଅ, ତେବେ କୁହାଯିବ will power ସମ୍ପନ୍ନ ଆତ୍ମା। ଆଜିର ସ୍ଲୋଗନ, ଯଦି ଆନ୍ତରିକତା ପୂର୍ବକ ସେବା କରିବ ତେବେ ଆଶୀର୍ବାଦର ଦ୍ୱାର ଉନ୍ମୁକ୍ତ ହୋଇଯିବ। ଯଦି ଆନ୍ତରିକତା ପୂର୍ବକ ସେବା କରିବ ତେବେ ଆଶୀର୍ବାଦର ଦ୍ୱାର ଉନ୍ମୁକ୍ତ ହୋଇଯିବ। ଆଜିର ସୂଚନା, ଆଜି ମାସର ତୃତୀୟ ରବିବାର, ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ। ସମସ୍ତ ବ୍ରହ୍ମାବତ୍ସ ସଂଗଠିତ ରୂପରେ ସନ୍ଧ୍ୟା 6:30 ମିନିଟରୁ ସନ୍ଧ୍ୟା 7 ଘଣ୍ଟା 30 ମିନିଟ ପର୍ଯ୍ୟନ୍ତ ବିଶେଷ କରି ନିଜର ପୂର୍ବଜ ସ୍ୱରୂପରେ ସ୍ଥିତ ହୋଇ ପୁରା ବୃକ୍ଷକୁ ସର୍ବଶକ୍ତିର ଦାନ ଦିଅ। ପ୍ରତ୍ୟେକ ଆତ୍ମାକୁ ନିଜ ସମ୍ମୁଖରେ ପ୍ରକଟ କରାଇ ସ୍ନେହଭରା ଦୃଷ୍ଟି ଦେବେ ଏବଂ ଆପଣାର ପଣିଆର ଅନୁଭୂତି କରାଇବେ। ଓମ୍ ଶାନ୍ତି।